ଜଗତସିଂହପୁର ବ୍ଲକ ସ୍ଥାନୀୟ ପଲ୍ଲୀ ପଞ୍ଚାୟତ ବାଜପୁର ଗ୍ରାମରେ ତ୍ରିନାଥ ମନ୍ଦିରର ଦ୍ୱିତୀୟତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଅଙ୍କୁରୋପଣ, କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋପୂଜା, ଘଟ ସ୍ଥାପନ, ସହସ୍ରନାମ ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟରେ ରବୀନ୍ଦ୍ର ସାହୁ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତା କର୍ତ୍ରୀ ଭାବେ ଯଜ୍ଞ ମଣ୍ଡପରେ ବସି ଆହୁତି ପ୍ରଦାନ କରିଥିଲେ।
ସେ ଆସ୍ତେ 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 ନୀଳମଣି ସାହୁ ସେଇ ଯଜ୍ଞଟି ଆରମ୍ଭ କଲେ। ସିଏ 24 ବର୍ଷ ଖଣ୍ଡେ କଲେ। କୌଣସି କାରଣରୁ କିଛି ଗୋଟେ ଅସୁବିଧା ହେବାରୁ ବନ୍ଦ ହେଇଗଲା। 20 ବର୍ଷ, 25 ବର୍ଷ ବନ୍ଦ ହେବା ପରେ ତାଙ୍କ ପୁତ୍ର ରବୀନ୍ଦ୍ର ସାହୁ ସେ ଉଦ୍ୟୋଗ ପାଇକରି ସେ ଅନୁଷ୍ଠାନକୁ ପରିଚାଳନା କରିଛନ୍ତି। ସମସ୍ତ ବାଜପୁର ଗ୍ରାମବାସୀଙ୍କୁ ନେଇକି, ସମସ୍ତ ଗ୍ରାମବାସୀଙ୍କୁ ନେଇକରି ଅନୁଷ୍ଠାନଟି ପରିଚାଳନା କରୁଛନ୍ତି।
ମନ୍ଦିରର ନିତ୍ୟ ସେବକ ପୂଜକ ଯଥା ରୀତି ଓ ନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ମୁଖ୍ୟ କପିଳ ଚରଣ ସାହୁ, ବିଷ୍ଣୁଚରଣ ମହାନ୍ତି, ଅବିନାଶ ସାହୁ, ସ୍ଥାନୀୟ ସଂକୀର୍ତ୍ତନ ମଣ୍ଡଳୀ ଦିବସ ବ୍ୟାପୀ ନାମ ସଂକୀର୍ତ୍ତନ କରିଥିଲେ। ସନ୍ଧ୍ୟାରେ ଭଜନ ସମାରୋହ ଓ ପ୍ରସାଦ ସେବନ ହୋଇଥିଲା। ସମସ୍ତ ବାଜପୁର ଗ୍ରାମବାସୀ ଏଥିରେ ସହଯୋଗ କରିଥିଲେ। ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।